ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 17 August, Tuesday. ଆଜି ସିଂହ ସଂକ୍ରାନ୍ତି। ଆଜି ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ, ଜ୍ୟେଷ୍ଠା ବିଛାରେ। ଆଜି ହେଉଛି ଶ୍ରାବଣ ଶୁକ୍ଳ ନବମୀ ଅଛି। ନବମୀ ସକାଳ 5ଟା 35 ପର୍ଯ୍ୟନ୍ତ, ଏହାପରେ ଆସିଯିବ ଦଶମୀ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 27, ସୂର୍ଯ୍ୟାସ୍ତ 6ଟା 12। ଆଜିର ଶୁଭ ସମୟ 8ଟା 40ରୁ 10ଟା 34, 1:06ରୁ 1:25, 4ଟା 35ରୁ 5ଟା 20, ସନ୍ଧ୍ୟା 6ଟା 10ରୁ 6ଟା 55। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 3ଟା 1ରୁ 4ଟା 35, କାଳବେଳା 1:25ରୁ 3ଟା 1, ବାରବେଳା 7ଟା 7ରୁ 8ଟା 41। ଏହି ସମୟରେ ଆପଣ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆପଣ ଆଜି କଳମ ଶାଗ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, ଶନିଦେବଙ୍କୁ ପୂଜା କରନ୍ତୁ। ଆପଣଙ୍କ ଲାଇଫର ଅନେକ ବାଧାବିଘ୍ନ ଦୂର ହେବ, ଆପଣଙ୍କୁ କଲ୍ୟାଣ ବି ପ୍ରାପ୍ତି ହେବ। ଆଜି ସିଂହ ସଂକ୍ରାନ୍ତି। ରବି ନାରାୟଣ ସିଂହ ରାଶିକୁ ଆସୁଛନ୍ତି, ସ୍ୱଗୃହକୁ ଆସୁଛନ୍ତି। ଏ ବହୁତ ଭଲ ପ୍ଲେସ୍ ରବି ନାରାୟଣଙ୍କର। ଆପଣ ଏହି ସମୟରେ ଗଭର୍ଣ୍ଣମେଣ୍ଟ ଜବ୍ର ସବୁ ଯେଉଁମାନେ ଟ୍ରାଏ କରୁଛନ୍ତି, ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। ସରକାରୀର ସମ୍ବନ୍ଧିତ ବହୁତ କିଛି ଆକ୍ଟିଭିଟି ହେବ, ଗଭର୍ଣ୍ଣମେଣ୍ଟ ବହୁତ କିଛି ଡିକ୍ଲେୟାର କରିବେ। କୌଣସି ପର୍ସନାଲ ଲାଇଫରେ ମଧ୍ୟ ଇଫେକ୍ଟ ପଡ଼ିବ, ପାର୍ଟନାଲ ପ୍ରପର୍ଟିକୁ ନେଇକି, ଫାଦରଙ୍କୁ ନେଇକି, ନିଜ ଲାଇଫର କିଛି। ରବି ଯେତେବେଳେ ନାରାୟଣ, ରବି ନାରାୟଣ ଯେତେବେଳେ ସିଂହ ରାଶିକୁ ଆସନ୍ତି, ସେତେବେଳେ ସୋଲ୍ ଗ୍ରୋଥ୍ ହୁଏ। ଗୋଟେ ବ୍ୟକ୍ତି ତାର ଲାଇଫର ଗୋଟେ ବହୁତ ବଡ଼ କିଛି ସିକ୍ରେଟ୍ ସେ ଜାଣେ, ଆଉ କୌଣସି କଥା ତା ଲାଇଫର ଯେଉଁଟା ତାକୁ ପ୍ରାପ୍ତି ହେବାକୁ ଅଛି, ସେ ସେଇ ଦିଗକୁ ଯାଇଥାଏ। ସୋଲ୍ର ଗ୍ରୋଥ୍ ହେଇଥାଏ। ଆଉ ଏଇ ସମୟରେ ଆପଣ ନିଜକୁ ଟିକେ ଆନାଲିସିସ୍ କରନ୍ତୁ, ନିଜେ କ'ଣ ଚାହୁଁଛନ୍ତି, ଲାଇଫର ଗୋଲ୍ କ'ଣ। ଆପଣ ଯଦି ଭାବିବେ ତ ଏଇ ଦିଗକୁ ସହଜରେ ଆସିପାରିବ। କାରଣ ସୋଲ୍ ବା ଆମର ପ୍ରାଣ ଶକ୍ତି ବା ହୃଦୟ ଏସବୁ ରବି ନାରାୟଣଙ୍କର। ରବି ହେଉଛନ୍ତି ରାଜା। ରାଜା ଏବେ ଏଇକ୍ଷଣି ତାଙ୍କ ଘରକୁ ଆସୁଛନ୍ତି ବା ରେଷ୍ଟ ନେବେ। ହେଲେ ବି ରାଜା ଯେହେତୁ କିଛି ଭଲ ବଡ଼ ବଡ଼ ପ୍ଲାନିଂ କରନ୍ତି ଆଉ ରେଷ୍ଟ ନିଅନ୍ତି। ଆମକୁ ବି ସମସ୍ତଙ୍କୁ ରେଷ୍ଟ ବି ଦରକାର। ସେମିତି ଆମ ସୋଲ୍କୁ ବି ରେଷ୍ଟ ଦରକାର। ସୋଲ୍ କେତେବେଳେ ରେଷ୍ଟ ନେବ? ଯେତେବେଳେ ସେ ସୋଲ୍ ଏକ ଭଲ ଆମର ସ୍ଥିତିରେ ଥାଏ। ସୋଲ୍ ଯେତେବେଳେ ରେଷ୍ଟ ମୁମେଣ୍ଟ ଥାଏ, ସେତେବେଳେ ସେ କିଛି ତାପରେ ବୋଝ, ପ୍ରେସର ଏସବୁ କିଛି ନଥାଏ। ଏଇ ସମୟରେ ଆପଣ ଏଇ ସମୟରେ ବହୁତ ପଜିଟିଭ୍ ଥିଙ୍କିଂ କରନ୍ତୁ। ସୂର୍ଯ୍ୟ ନାରାୟଣଙ୍କୁ ସ୍ପେଶାଲି ଆଜି ପୂଜା କରନ୍ତୁ। ଓଁ ଗୁରୁଣୀ ସୂର୍ଯ୍ୟାୟ ନମ ଡେଲି ଜପ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ଡେଲି ପାଠ କରନ୍ତୁ। ସାତ୍ବିକ ଖାଦ୍ୟ ଖାଆନ୍ତୁ। କିଛି ସମୟ ଆପଣ ପ୍ରତିଦିନ ସୂର୍ଯ୍ୟ କିରଣର ରେସ୍ ମଧ୍ୟ ନିଅନ୍ତୁ ଆଉ ପ୍ରତିଦିନ ଟ୍ରାଏ କରନ୍ତୁ ସୂର୍ଯ୍ୟ ନାରାୟଣଙ୍କ ସହିତ କନେକ୍ଟ ହେବା ପାଇଁକି। କାରଣ ଗୋଟିଏ ଗ୍ରହ ଯିଏକି ଆମେ ତାଙ୍କୁ ଭଲ ଭାବରେ ଦେଖିପାରୁ, ତାଙ୍କ କିରଣରେ ଆମେ ଶୁଦ୍ଧ ରହୁ, ଆମ ମନର ଶୁଦ୍ଧ ହୁଏ, ବଡ଼ି ଶୁଦ୍ଧ ହୋଇଥାଏ, ସ୍ୱାସ୍ଥ୍ୟ ଠିକ୍ ହେଇଥାଏ। ସୂର୍ଯ୍ୟ କିରଣରେ ପ୍ରାଣଶକ୍ତି ଏନହାନ୍ସ ହେଇଥାଏ। ସେଥିପାଇଁ କି ସୂର୍ଯ୍ୟଙ୍କର କିରଣ ଡେଲି ନେବା କଥା। କିନ୍ତୁ ସ୍ପେଶାଲି ଏଇ ମାସ ପୁରା ଆପଣ ସୂର୍ଯ୍ୟ କିରଣରେ ବୁଲିବେ, ବସିବେ, କିଛି ଯୋଗା କରିବେ, ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କରି କଥାବାର୍ତ୍ତା କରିବେ। ଆପଣ କଥା ହୁଅନ୍ତୁ। ଆପଣ ଯେଉଁ ଘରର ଅଧିପତି ଅଛନ୍ତି ସୂର୍ଯ୍ୟନାରାୟଣ, ସେଇ ଯେଉଁ ଘରେ ବି ଅଛନ୍ତି, ସେଇ ଘର ରିଲେଟେଡ଼ ଯେମିତି କିଛି ମିଷ୍ଟେକ୍ କରିବେନି ଆପଣ। ସେଇ ଘର ରିଲେଟେଡ଼ ଆପଣଙ୍କୁ ଆଶୀର୍ବାଦ ମାଗନ୍ତୁ। କୌଣସି ବିଷୟରେ ବି ଚାହୁଁଛନ୍ତି, ସୂର୍ଯ୍ୟନାରାୟଣଙ୍କ ସହିତ ଭକ୍ତିର ସହିତ କଥାବାର୍ତ୍ତା ହୁଅନ୍ତୁ, କଥା କୁହନ୍ତୁ, ସୂର୍ଯ୍ୟଙ୍କୁ ପୂଜା କରନ୍ତୁ, ଭଗବାନଙ୍କ ରେସ୍ ଦେହ ସାରା ପକାନ୍ତୁ। ଆପଣ ଏନର୍ଜି ଲେବୁଲ୍ ଚେଞ୍ଜ ହେବ, ମାଇଣ୍ଡ ବଡି ଡିଟକ୍ସ ହେବ, ଆରୋଗ୍ୟ ଲାଭ କରିବେ। ତା ସହିତ ପ୍ରାଣ ଶକ୍ତି ଆପଣଙ୍କର ପ୍ରଜ୍ୱଳିତ ହେବ ବା ପ୍ରାଣ ଶକ୍ତି ଏନହାନ୍ସ ହେବ। ଏଇଟା ବହୁତ ଦରକାର। ଯାହାର ଭିତର ଶକ୍ତି ବହୁତ ଷ୍ଟ୍ରଙ୍ଗ ଅଛି, ବଡ଼ ବଡ଼ ଅସୁବିଧାରୁ ସେ ବାହାରି ଆସେ ଇଜିଲି। ଏଣୁ ସେଥିପାଇଁକି ଭଗବାନ, ଏଇ ଗୋଟିଏ ଭଗବାନଙ୍କୁ ସୂର୍ଯ୍ୟ ନାରାୟଣ କୁହାଯାଏ। ଇଏ ହେଉଛନ୍ତି ବି ନାରାୟଣ। ଏଣୁ ସୂର୍ଯ୍ୟ ନାରାୟଣକୁ ଆମେ ଦର୍ଶନ କରିପାରୁଛେ, ସୂର୍ଯ୍ୟ ନାରାୟଣଙ୍କୁ।
ଆମେ ବହୁତ ବ୍ୟକ୍ତି ଅଛନ୍ତି ଯିଏକି ସୂର୍ଯ୍ୟ ନାରାୟଣଙ୍କୁ ଦେଖିପାରନ୍ତି, ଲେଟ୍ରେ ଦେଖନ୍ତି, କିନ୍ତୁ ସବୁ ଟାଇମ୍ର ଏକ ପ୍ରଭାବ ଅଛି। ଆମେ ବାଳ ସୂର୍ଯ୍ୟ କହିଥାଉ। ଗୋଟେ ବାଳକକୁ ଯାହା ମାଗିଲେ ସେ ଫଟକିନା ଦେଇଦେବ, କିଛି ଭାବିବନି। ଟିକେ ଆଉ ଟିକେ ବଡ଼ ହେଲେ ସେ ଭାବି ଚିନ୍ତିକି ଦେବ। ସେମିତି ଯେମିତି ସୂର୍ଯ୍ୟନାରାୟଣ, ସକାଳର ସୂର୍ଯ୍ୟର ରେଜ୍ରେ ବହୁତ କିଛି ଏନର୍ଜି ଥାଏ, ଯେଉଁ ଏନର୍ଜି ସମୟ ପଲ୍ୟୁସନ୍ ନଥାଏ, ବହୁତ ଶୁଭ ସମୟ ଥାଏ। ତେଣୁ ଭୋରୁ ଉଠିବା, ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିବା, ସୂର୍ଯ୍ୟ ଆମର ଶରୀର ବି ହେଉଛି ପଞ୍ଚତତ୍ତ୍ୱରେ ଗଢ଼ା। ଏକ ତତ୍ତ୍ୱ ହେଉଛି ଫାୟାର ଏଲିମେଣ୍ଟ, ଯେଉଁଟାକି ଫାଷ୍ଟ ଆମ ରାଶି ହେଉଛି ମେଷ ରାଶି, ସିଂହ ରାଶି, ଧନୁ ରାଶି। ଏ ତିନିଟା ରାଶି ହେଉଛି ଫାୟାର ଏଲିମେଣ୍ଟ। ଏଇ ଘରଟା ବି ଯାହାର ଯେଉଁ ଘର ବି ପଡ଼ୁଛି, ସେଇ ଘର ରିଲେଟେଡ଼୍ ଆପଣ ଶୁଭ ଫଳ ପାଇବାକୁ ଚାହୁଁଛନ୍ତି ଯଦି, ଫାୟାର ଏନର୍ଜି ହେଉଛି ସୂର୍ଯ୍ୟ ନାରାୟଣଙ୍କ ପାଖରେ। ସୂର୍ଯ୍ୟ ନାରାୟଣଙ୍କ ଠାରୁ ଆପଣ ଏନର୍ଜି ମଧ୍ୟ ନିଅନ୍ତୁ, ପୂଜା କରନ୍ତୁ, ଦର୍ଶନ କରନ୍ତୁ, ତା ସହିତ ସୂର୍ଯ୍ୟ ରେଜ୍ ନିଅନ୍ତୁ, ଆପଣଙ୍କ ପାଇଁକି ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଉ ଗୋଟେ କଥା ହେଲା, ଯେତେବେଳେ 4ଟାରୁ 5ଟା, 5ଟା ପରେ ପରେ ସୂର୍ଯ୍ୟଙ୍କର କିରଣ ଆସିଯାଏ। ଯଦି ଆପଣ ଭୋରୁ ଉଠିଯିବେ, ଯେଉଁ ବ୍ୟକ୍ତି ଭୋରୁ ଏହି ସମୟରେ ଉଠିଥାନ୍ତି, ଉଠିକି ସ୍ନାନ କରିକି ସୂର୍ଯ୍ୟଙ୍କୁ ଅପେକ୍ଷା କରିଥାନ୍ତି ଆଉ ସୂର୍ଯ୍ୟଙ୍କର ଏନର୍ଜି ନିଅନ୍ତି, ସେ ବ୍ୟକ୍ତି ଲାଇଫରେ ବହୁତ ବଡ଼ ଆଚିଭମେଣ୍ଟ କରନ୍ତି, ଶାନ୍ତିରେ ରୁହନ୍ତି ଆଉ ବହୁତ ଶୁଭ ବି ହେଇଥାଏ ତାଙ୍କ ଲାଇଫରେ। ବହୁତ ଏକ ଭିତରର ଶାନ୍ତି ସୁକୁନ ସା ଜିନ୍ଦଗି ସେମାନେ ରେ ସ୍ପେଣ୍ଡ କରନ୍ତି। ତେଣୁ ଟ୍ରାଏ କରନ୍ତୁ ଭୋରୁ ଉଠିବା ପାଇଁକି ଆଉ ସୂର୍ଯ୍ୟଙ୍କର ରେଜ୍ ନେବା ପାଇଁକି। ଧନ୍ୟବାଦ। ମେଷ ରାଶି, ଆଜି କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। କାମକୁ ଦେଖିକି ଆପଣ ରେଷ୍ଟ ନିଅନ୍ତୁ ଟିକେ। ହେଲ୍ଥର ଇସ୍ୟୁ ଆସିପାରେ, କୌଣସି ଲୋକ ସହିତ ତିକ୍ତତା ହେଇପାରେ। ଆଭଏଡ଼ କରନ୍ତୁ ନେଗେଟିଭ୍ ଜିନିଷକୁ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ। ବୃଷ ରାଶି, କିଛି ଡିଲ୍ ହେଇପାରେ। ଅନ୍ୟ ବ୍ୟକ୍ତି, ଆଜି କୌଣସି ଅନ୍ୟ ବ୍ୟକ୍ତିଙ୍କ ସହିତ କିଛି କାମ ହେବ, ପେପର ୱାର୍କ ହେବ, ବ୍ୟସ୍ତ ରହିବେ ଟିକେ। ହେଲେ ଆଜି ଆପଣଙ୍କ ପାରିବାରିକ ଲାଇଫ୍ ଭଲ ରହିବ, କୌଣସି ବିଶେଷ ଦିଗରୁ ଲାଭ ପାଇବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଆଜି କିଛି କାମକୁ ନେଇକି ଡିଷ୍ଟର୍ବ ଟିକେ ହେଇପାରନ୍ତି କିମ୍ବା ନିଜର ବି ହେଲ୍ଥର କିଛି ଇସ୍ୟୁ ହେଇପାରେ। ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ କଥାରେ ଫସିଯିବେ, ବିରକ୍ତ ଚିଡ଼ା ଆସିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ହନୁମାନ ଚାଳିଶା ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ନିଜ ଲୋକ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କର ମୁଡ୍ ଆଜି ବହୁତ ବଢ଼ିଆ ରହିବ, ବହୁତ ଭଲ ଦିନ ଅଛି। ଆପଣ ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ। ସିଂହ ରାଶି, ଆପଣଙ୍କ ଗୃହରେ ରବି, ବୁଧ, ମଙ୍ଗଳ ତିନି ଗ୍ରହ ଆଉ ଆପଣଙ୍କର ଚନ୍ଦ୍ର, ଚାରି ଗ୍ରହ ଯୋଗ ହେଇଛି। ଏହି ସମୟରେ ଏଇକ୍ଷଣି ଆପଣ ବହୁତ କଥା ମାଇଣ୍ଡକୁ ଆସିବ, ଘରକୁ ଲୋକମାନେ ଆସିବେ, ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କାମ ହେଇଯିବ, ଆପଣଙ୍କର ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ବି ହେବ। ଆପଣ ଏବେ ବହୁତ ଆକ୍ଟିଭ ରହିବେ, ଖୁସି ବି ରହିବେ। ଆଜି ଆପଣ ସୂର୍ଯ୍ୟନାରାୟଣଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଗୁଡ଼, ଲାଲ କନିଅରି, ଗଙ୍ଗା ଜଳ ଅର୍ପଣ କରନ୍ତୁ। କନ୍ୟା ରାଶି, ଶୁକ୍ର ଆପଣଙ୍କ ଗୃହରେ ନୀଚରେ ଅଛନ୍ତି। ଗୋଟେ ନୀଚ ଫଳ ଏବେ କିଛି ପାଇବେ। କମ୍ୟୁନିକେସନ୍ ଅନ୍ନେସେସରିରେ ଫସିଯିବେ। ବ୍ୟାଙ୍କ ଫାଇନାନ୍ସ କିଛି କଥାକୁ ନେଇକି ଆଜି ଅବଶ୍ୟ ଠିକ୍ ଆପଣଙ୍କୁ କିଛି କ୍ଲିୟରାନ୍ସ ମିଳିଯିବ। ଆଜି ମିଟିଂ ଯଦି ଅଛି, ଏ ବି ଭଲ ରହିବ। ହେଲେ ଆପଣ ଏଇ ସମୟରେ ଶୁକ୍ର ଯେହେତୁ ନୀଚରେ ଅଛନ୍ତି, ଆପଣଙ୍କର ଗାଈକୁ କିଛି କିଛି ଖାଇବାକୁ ଦିଅନ୍ତୁ। ଗୋଟେ କିଛି ନୀଚ ଶୁକ୍ର ନୀଚରୁ ଯେପର୍ଯ୍ୟନ୍ତ ନ ଯାଇଛନ୍ତି, ସେପର୍ଯ୍ୟନ୍ତ ଆପଣ ଗାଈକୁ ରେଗୁଲାର ଖାଇବାକୁ ଦିଅନ୍ତୁ। କୌଣସି ନୀଚ କାମ ମାଇଣ୍ଡକୁ ଆସିଲେ ବି ନ କରିବା ପାଇଁକି ଟ୍ରାଏ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ କିଛି ଲାଭ ମିଳିବ। ଶୁକ୍ର ନୀଚ ତ ତ୍ୟାଗ କରୁଛନ୍ତି 6 ତାରିଖ ସେପ୍ଟେମ୍ବର 6 ପର୍ଯ୍ୟନ୍ତ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ତୁଳା ରାଶି, ଆଜି ଆପଣ ହେଲ୍ଥର କେୟାର ନିଅନ୍ତୁ। ତା ସହିତ ଆପଣ କଥାବାର୍ତ୍ତାକୁ ନେଇକି, ପଇସାକୁ ନେଇକି, କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। କିଛି ଇସ୍ୟୁ ଯଦି ଅଛି, ସେ ଇସ୍ୟୁକୁ ଆପଣ ଓଭରକମ୍ କରିବା ପାଇଁ କିଛି ଟ୍ରାଏ କରନ୍ତୁ, ନହେଲେ ଆଭଏଡ଼ କରିଦିଅନ୍ତୁ, the best, ଠିକ୍ ରହିବ। ଆପଣ ଆଜି ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ। ବିଛା ରାଶି, କୌଣସି କାମକୁ ବହୁତ ଭଲ ଭାବରେ କରିବେ, ଖୁସି ରହିବେ। କାମ ଆଜି ବହୁତ ସୁନ୍ଦର ଭାବରେ ହେବ। ଆପଣ will power ଆଜି ବହୁତ ବଢ଼ିଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କୌଣସି କାମକୁ ଆଜି ସୁନ୍ଦର ଭାବରେ କରିନେବେ। ଆପଣଙ୍କ ଆଜି ନମ ଶିବାୟ ଜପ କରନ୍ତୁ। ଧନୁରାଶି, ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, ଏପଟ ସେପଟ ହେବେ, ନିଦ ବି ଠିକ୍ ଆଜି ହେବ ନାହିଁ। ଖର୍ଚ୍ଚ ଅଛି, କୌଣସି କଥାକୁ ନେଇକି ଆପଣ ଆଜି ମାଇଣ୍ଡ ଡିଷ୍ଟର୍ବ ରହିବ। ସେଥିପାଇଁ କି ଆପଣ ବହୁତ ସମୟ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, ଅବଶ୍ୟ ଆପଣଙ୍କ ପାଇଁ ଆଜି ଭଲ ଅଛି। ବିଭିନ୍ନ କଣ୍ଟାକ୍ଟ ମିଳିଯିବ। କୌଣସି କାମକୁ ଆଜି ଭଲ ଭାବରେ କରିବେ, କିଛି ପରିଶ୍ରମର ଫଳ ମିଳିବ। ଏକ ମ୍ୟାଟର ସର୍ଟ ଆଉଟ୍ ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ। କୁମ୍ଭ ରାଶି, ବହୁତ କାମ କରିବେ, ବିଜି ସିଡ୍ୟୁଲ୍ ଅଛି। ଯଦି କିଛି କ୍ୟାରିୟର ରିଲେଟେଡ଼ ଷ୍ଟେପ୍ ନେବାକୁ ଅଛି, ନିଅନ୍ତୁ, ବହୁତ ଲାଭ ମିଳିବ। ଆପଣ ହନୁମାନ ଭଗବାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। ମୀନ ରାଶି, ଭାଗ୍ୟ ସାଥୀ ଦେବ। କିଛି ମ୍ୟାଟର ଆପଣଙ୍କର କଣ୍ଟ୍ରୋଲରେ ରହିବ। ଫ୍ୟୁଚର ରିଲେଟେଡ଼, ଯାତ୍ରା ରିଲେଟେଡ଼ କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଯିଏ ପ୍ରତିଦିନ ବେଲ ଗଛରେ ଜଳ ଚଢ଼ାନ୍ତି ଆଉ ଦୀପ ବି ଦିଅନ୍ତି, ଲକ୍ଷ୍ମୀ ମାଙ୍କର ଅଶେଷ କୃପା ପ୍ରାପ୍ତି ହୁଏ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।